ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କେନ୍ଦ୍ରୀୟ ବଜେଟ୍ 2022 ରିପୋର୍ଟ ରହିଛି। ୱାର୍କ ଫ୍ରମ୍ ହୋମ୍ ଲୋକଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର ରହିଛି। କୋଭିଡ଼ ମହାମାରୀ ଯୋଗୁଁ ଦେଶରେ ଅନେକ ଜିନିଷ ବଦଳି ଯାଇଛି। ପିଲାମାନଙ୍କ ଠାରୁ ସ୍କୁଲ ଠାରୁ କରି ଚାକିରି ପର୍ଯ୍ୟନ୍ତ ସବୁ ୱାର୍କ ଫ୍ରମ୍ ହୋମ୍ ବା ଘରୁ କାମ ଚାଲିଛି। ୱାର୍କ ଫ୍ରମ୍ ହୋମ୍ ଧାରା ମଧ୍ୟରେ ଚାକିରିରେ କରୁଥିବା ଲୋକଙ୍କ ଅନେକ ପ୍ରକାର ଖର୍ଚ୍ଚ ବଢ଼ିଛି। ଏହା ସବୁଠାରୁ ବଡ଼ ପ୍ରଭାବ ଇଣ୍ଟରନେଟ୍, ଟେଲିଫୋନ୍, ଆସବାବପତ୍ର, ବିଦ୍ୟୁତ ବିଲ୍ରେ ଦେଖାଯାଉଛି। ବହୁତ ସୁବିଧା ପାଇଁ ରହିଛି ଭରସା। କରୋନା ମହାମାରୀ ପୂର୍ବରୁ ଏହିପରି ଖର୍ଚ୍ଚରେ କୌଣସି ଟେନସନ୍ ନଥିଲା। ଏଭଳି ପରିସ୍ଥିତିରେ ଏହି ବଜେଟ୍ରେ ଯେଉଁମାନେ ଘରୁ କାମ କରୁଛନ୍ତି, ସେମାନଙ୍କୁ ଏକ ବଡ଼ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଗତ କିଛି ବର୍ଷ ଧରି ୟୁନିୟନ ବଜେଟ୍ରେ ବେତନପ୍ରାପ୍ତ ଲୋକଙ୍କୁ ସରକାର କୌଣସି ବିଶେଷ ଲାଭ ଦେଇନଥିଲେ। ଏପରି ପରିସ୍ଥିତିରେ ଏଥର ଆପଣ ଘର ଭତ୍ତାଠାରୁ କମ୍ କମର୍ସିଆଲ ଉପହାର ପାଇବେ। ୱାର୍କ ଫ୍ରମ୍ ହୋମ୍ ଭତ୍ତା ଦେବାକୁ ଦାବି ମଧ୍ୟ ରହିଛି। ବାସ୍ତବରେ ଅତୀତରେ ଟିକସ ସେବା ତଥା ଆର୍ଥିକ ସେବା ପ୍ରଦାନ କରୁଥିବା ଏକ କମ୍ପାନୀ ଡେଲୋଏଟ୍ ଇଣ୍ଡିଆ ଚାକିରି କରୁଥିବା ଲୋକଙ୍କୁ ୱାର୍କ ଫ୍ରମ୍ ହୋମ୍ ଭତ୍ତା ପ୍ରଦାନ କରିବାକୁ ଦାବି କରିଛି। ଦାବିରେ କୁହାଯାଇଛି ଯେ ଯଦି ସରକାର ସିଧାସଳଖ ଭତ୍ତା ଦେଇପାରୁନାହାନ୍ତି, ତେବେ ଆୟକର ଛାଡ଼ ପାଇଁ ଏକ ବ୍ୟବସ୍ଥା କରନ୍ତୁ। ବ୍ରିଟେନରେ ୱାର୍କ ଫ୍ରମ୍ ହୋମ୍ ଭତ୍ତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ICAI ମଧ୍ୟରେ ସମାନ ସୁପାରିଶ କରିଥିଲା। ଯଦି ଅର୍ଥମନ୍ତ୍ରୀ ଡେଲୋଏଟ୍ ଇଣ୍ଡିଆର ଏହି ଚାହିଦାକୁ ବିଚାର କରନ୍ତି, ତେବେ ୱାର୍କ ଫ୍ରମ୍ ହୋମ୍ କରୁଥିବା କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଭତ୍ତା 50,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ସେହିଭଳି ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାନ୍ସରେ ରହିଛି। ତ ଦେଖନ୍ତୁ, ଯଦି ଅଧିକ ଦରମା ଥିବ 50,000 ପାଇବେ, କିଛି ନା କିଛି ଦରମାର ଆଡ଼୍ ହେଇ ଆସିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ବଜେଟ୍ ପୂର୍ବରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁପି ସରକାରଙ୍କର ରହିଛି ନୂଆ ନିର୍ଦ୍ଦେଶ। ଗର୍ଭବତୀ ମହିଳା, ଭିନ୍ନକ୍ଷମ ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ସୁବିଧା। ଉତ୍ତରପ୍ରଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତଦନୁଯାୟୀ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ ସରକାରୀ କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ସୁବିଧା ମିଳିବ। ପୂର୍ବରୁ ସରକାର ଅଫିସଗୁଡ଼ିକରେ ଭିଡ଼ କମ୍ କରିବାକୁ 50% କର୍ମଚାରୀ କାମ କରିବାକୁ ଓ ସମାନ ସଂଖ୍ୟକ କର୍ମଚାରୀ ଘରୁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସରକାର ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ କର୍ମଚାରୀ ଘରେ ରହି କାର୍ଯ୍ୟ କରିପାରିବେ ବୋଲି ଆଦେଶ ଦେଇଛନ୍ତି। ତେବେ ସେମାନେ ମୋବାଇଲ ଓ ଇଲେକ୍ଟ୍ରୋନିକ୍ ମାଧ୍ୟମ ଯୋଗେ କାର୍ଯ୍ୟାଳୟ ସହ ଯୋଗାଯୋଗରେ ରହିବାର ବ୍ୟବସ୍ଥା କରାଯାଇଥିବାର ବିଜ୍ଞପ୍ତିରେ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ୱାର୍କ ଫ୍ରମ୍ ହୋମ୍କୁ ନେଇ। ଦୁଇଟି ଯାକ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ରହିଛି ଓସେପାରୁ ଚିଠି, ଲେଟର ନମ୍ବର 827, ଡେଟେଡ଼ ରହିଛି 27/1/22। ଅନୁପମ ଶାହାଙ୍କ ପାଖରୁ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି। Submission of specimen signature and KYC documents to operate the zero balance account open under STARS project. ତ ଦେଖନ୍ତୁ, ଷ୍ଟାର ପ୍ରୋଜେକ୍ଟ ଅଣ୍ଡରରେ ଯେଉଁ ରହିଥିଲା ଗୋଟିଏ ଆକାଉଣ୍ଟ କରିବା ପାଇଁ। In inviting a reference to the subject cited above, it is to stated that PNB being the nodal bank for STARS, star ପାଇଁ PNB ରହିଛି nodal bank, has already opened zero balance account at the PNB branches. PNB ବ୍ରାଞ୍ଚରେ ଖୋଲାଯାଇଛି। Branch list along with tagging of accounts is attached in the email. Email ମଧ୍ୟ ଆଟାଚ୍ ହେଇଛି। Project office for reference. Zero balance accounts open for the implementing agency to be operated by respective authorized signatory after uploading their signature. ତ ସିଗ୍ନେଚର କରିବେ, ଅପଲୋଡ଼ କରିବେ, KYC upload କରିବେ। ତ ରହିଛି, for this purpose signature of authorized signatories are required to be attested by one rank higher official than the authorized signatory, one rank higher ଥିବେ। In this context, it is pertinent to say that school level, cluster level signatory signature will be attested by block education officer. ତ ସ୍କୁଲ ଲେଭେଲ ଏବଂ CRC level block education officer attest କରିବେ। For signatory of block education office will attested be the attested by DO, ବିଓଙ୍କର DO କରିବେ, DPC ପାଇଁ କଲେକ୍ଟର କରିବେ, ଇରେସ୍ପେକ୍ଟିଭ ରହିଛି respective district. Further, it is to reiterate that zero balance account must be operated by dual signatories at all levels. ତ ଡୁଆଲ୍ ସିଗ୍ନେଚର ରହିବ ସବୁବେଳେ। Form of submitting attested signature KYC document is attached herewith. ଏଇଭଳି କରିବେ, ଫର୍ମାଟ୍ ଦିଆଯାଇଛି। ତ ଦେଖନ୍ତୁ, ରହିଛି ବ୍ରାଞ୍ଚ ମ୍ୟାନେଜର ପ୍ରୋଗ୍ରାମ ନ୍ୟାସନାଲ୍ ବ୍ୟାଙ୍କ ରହିବ। ସବମିଶନ୍ ଅଫ୍ ସ୍ପେସିମେନ୍ ଦୁଇ ଜଣଙ୍କର ରହିବ, ଶ୍ରୀମତୀ ଶ୍ରୀ ବା ଶ୍ରୀମତୀ ଶ୍ରୀମୀ ରହିଛି ଏବଂ ID proof ରହିବ, ଆଧାର, ପାନ୍, ଭୋଟର ID ଯାହା ବି ହେଲେ ହେବ, DL ମଧ୍ୟ ହେବ। ଆଉ ଶ୍ରୀମତୀ ଫର୍ ଅପରେସନ୍ ଅଫ୍ ଆକାଉଣ୍ଟସ୍। ତ ସିଗ୍ନେଚର ଅଥରାଇଜ୍ ରହିଛି, ଆଟେଷ୍ଟେଡ଼ ବିଲୋ କରିବେ, ଆଟେଷ୍ଟେଡ଼ କରିବେ ଏବଂ ସିଗ୍ନେଚର ବିଓ ଯାହା ଯେଉଁ ଲେବୁଲରେ ହେବା କଥା ହେବ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମେମୋ ରହିଛି 1, ଡେଟେଡ଼ ରହିଛି 1/1/2022, copy forward to SP OSEPA, DO ଏବଂ ବିଓଙ୍କୁ ମଧ୍ୟ ଚିଠି ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏଥିରେ। ଦେଖିବା।
ଚିଠିଟି ଥିଲା ରିଭ୍ୟୁ ମିଟିଂକୁ ନେଇ, ଯାହା ଡିସ୍କସନ୍ ହେଇଥିଲା 29/12/21ରେ। ଦି ମନ୍ଥଲି ରିଭ୍ୟୁ ମିଟିଂ ଥିଲା। ତ ଦେଖନ୍ତୁ, ମନ୍ଥଲି ମିଟିଂ ଥିଲା, DO, DPC, ADO ମାନଙ୍କର ଆଟେଣ୍ଡ କରିଥିଲେ meeting. And the outset of the principal secretary ଗୋଟିଏ ଇନାଗୁରାଲ ଆଡ୍ରେସ୍ କରିଥିଲେ, followed the speech SPD OSEPA. After that, regular review of the DO DPC was held. ତ ଆପଣମାନଙ୍କୁ ଏଠି ଗୋଟିଏ ଯେଉଁ ଥମ୍ବନେଲ୍ ମଧ୍ୟ ଆପଣ ଜାଣିସାରିଛନ୍ତି କେଉଁ କଥା କହିବାକୁ ଯାଉଛି। ଓଏଭିଏସ୍ରେ ରହିଛି, ଖୁସି ଖବର ରହିଛି। It is to primary responsible DO to provide better quality furniture to OAVS. ଓଏଭିଏସ୍କୁ better quality furniture ଦେବା ପାଇଁ କୁହାଯାଇଛି। It was also decided that the extra cost can be borne in case of procurement of quality materials from reputed firms. However, all materials and are standardized for OAVS, which should be followed during procurement. Procurement ବେଳେ ଇଏ ଦିଗ ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। In case of need, the collector shall maintain an empanelment of list of contractual teachers to meet the vacancy. Vacancy meet କରିବା ପାଇଁ କଣ୍ଟ୍ରାକ୍ଚୁଆଲ ଟିଚରଙ୍କର ଏମ୍ପାନେଲମେଣ୍ଟ କରାଯିବ। For hard station, extra remuneration is also allowed. ଯେଉଁମାନେ ସେଠି ହାର୍ଡ଼ ଷ୍ଟେସନକୁ ଯିବେ, ସେଥିପାଇଁ ସ୍ପେଶାଲ ରେମୁନେରେସନ୍, ଏକ୍ସଟ୍ରା ରେମୁନେରେସନ୍ ଦିଆଯିବ extra. A sample copy of advertisement for contractual teachers be supplied. All preparatory steps should be taken. 63 new OAVS going to be operational 2022-23। ତ ଇଏକୁ ଛାଡ଼ି କ୍ଲାସ୍ 4 ପୋଷ୍ଟକୁ should be filled up by the persons to be engaged. ତ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଆହୁରି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଏଥି ତ ବହୁତ କଥା ରହିଛି, ଆମେ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତ ଆପଣମାନଙ୍କୁ କହି ରଖିବି, ଇମ୍ପୋର୍ଟାନ୍ସ କଥା କହି ରଖୁଛି। The employee of OAVS shall be covered under GIS and steps are being taken for covering OAVS students under ex gratia. ତ ଏଠି ମଧ୍ୟ ଗୋଟେ ଖୁସିର ଖବର ରହିଛି, ସେମାନଙ୍କୁ ଆଗରୁ ମିଳୁନଥିଲା ଏହି ଶିକ୍ଷକମାନଙ୍କୁ ଜିଆଇଏସ୍ର ସୁବିଧା, ଏଠି ମଧ୍ୟ ଜିଆଇଏସ୍ର ସୁବିଧା ମିଳିଯାଇଛି। ଦେଖିବା ପରବର୍ତ୍ତୀ କ'ଣ ରହିଛି ଆହୁରି ଏଇ ଚିଠିରେ ଅପଡ଼େଟ୍। ତ ଦେଖନ୍ତୁ, ହାଇଲାଇଟ୍ କରିଛି, the school should organize the meeting on repairing at village level involving all stakeholder. It will be better to teach in open space if available. However, in forcing to the children be made attend classes physically. Physically କରିବା ପାଇଁ ମଧ୍ୟ କ୍ଲାସ୍ ରହିଥିଲା। DSC ଥିଲା, it was decided that DOs shall not provide NOC. NOC ଦେବେ ନାହିଁ ଯେଉଁମାନେ ଇନିସିଆଲ୍ ଆପଏଣ୍ଟରେ ପୋଷ୍ଟିଂ ହେଇଛନ୍ତି। All DOs, they select 10 master trainers to work district resource group for training of newly recruited initial appointee. Initial appointee ମାନଙ୍କ ପାଇଁ ଟ୍ରେନିଂ ଦେବା ପାଇଁ 10 ଜଣ ମାଷ୍ଟର ଟ୍ରେନର DO ଠିକ୍ କରିବେ। DHSCରୁ ରହିଥିଲା, immediate committee to be formed for consideration of separation of infrastructure of +2 +3। ଏବଂ ଡି ଏଲିମେଣ୍ଟାରୀ ଏଜୁକେସନ୍ ଥିଲା କ'ଣ ଦେଖନ୍ତୁ, promotion issue of Malkangiri district be resolved immediately. The fake certificate inquiries are not compiled full and immediate action is required on this. ତ ମଧ୍ୟ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା କୁହାଯାଇଛି। ପ୍ରମୋସନ୍ ପାଇଁ ରିଲେ ସଲ୍ଭ କରିବା ପାଇଁ କୁହାଯାଇଛି। DE elementary education director segregating the cases of different institutes and universities beyond and within the states for which the officers shall be deputed for compliance and verification, and disciplinary proceeding to be initiated immediately against the fake certificate holders. ତ ଇଏ ଥିଲା ସବୁଠାରୁ ବଡ଼ ଅପଡ଼େଟ୍ ଥିଲା ଯେ କିପରି ରହିଥିଲା ରିଭ୍ୟୁ ମିଟିଂ। ଏବଂ ରିଭ୍ୟୁ ମିଟିଂରେ ଦୁଇଟି ବଡ଼ କଥା ଆସିଛି। ଓଏଭିଏସ୍ର ଟିଚରମାନଙ୍କୁ ଜିଆଇଏସ୍ ଦିଆଯାଇଛି ଏବଂ କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କୁ ହାର୍ଡ଼ ଷ୍ଟେସନ୍ ପାଇଁ ଦିଆଯିବ ନୂଆ ଅତିରିକ୍ତ ଦାୟିତ୍ୱ ସହ ଏକ୍ସଟ୍ରା ରେମୁନେରେସନ୍ ମଧ୍ୟ ଦିଆଯିବ। ତ ନିଶ୍ଚିତ ଭାବେ ଯଦି ସେମିତି ରେମୁନେରେସନ୍ କିଛି ଦିଆଯାଇଥାନ୍ତା ଏଲିମେଣ୍ଟାରୀ ଟିଚରଙ୍କୁ, ଯେତେବେଳେ ଆବଶ୍ୟକତା ବେଳେ ହାଇସ୍କୁଲରେ ନେଇକି ଟିଚିଂ ଦେଉଥିଲେ, ଭଲ ହେଇଥାନ୍ତା। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲ୍ ଟିକେ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।